ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଛୋଟ ମୋର ଗାଁଟି କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି, ଉତ୍ତର କୁହ। କ ପ୍ରଶ୍ନ, କବିତାରେ କାହା କଥା ବର୍ଣ୍ଣନା କରାଯାଇଅଛି? ତେବେ କବିତାରେ କବିଙ୍କର ଛୋଟ ଗାଁର ଚିତ୍ର ବର୍ଣ୍ଣନା କରାଯାଇଛି। ତାପରେ ଖ ପ୍ରଶ୍ନ, ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ତାହା କୁହ। ତେବେ ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ, ତାହେଲେ କାର୍ଯ୍ୟ କ'ଣ? ତାହେଲେ ଗାଁ ମାଟିରେ ମନୁଷ୍ୟ ଜନ୍ମ ନିଏ, ଏଠାରେ ତାର ଷଠି ଘର ଥାଏ। ସେହି ମାଟିର ଶ୍ମଶାନରେ ଶେଷରେ ତାର ଚିତା ନିଆଁ ଜଳି ଉଠେ, ତାର ପାଞ୍ଚଟି ପଞ୍ଜରା କାଠି ଦାହ ହୁଏ। ତାପରେ ଗ ପ୍ରଶ୍ନ, କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କୁହାଯାଇଛି? ତେବେ ଦେଖ, ପଲ୍ଲୀ ଗ୍ରାମର ଜଳ ରକ୍ତ ହୋଇ କବିଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କୁହାଯାଇଛି। ତାପରେ ଘ ପ୍ରଶ୍ନ, କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ତେବେ କବି ଗାଁରୁ କ'ଣ କ'ଣ ପାଇଛନ୍ତି? କବି ନିଜ ଗାଁରୁ ଜଳ, ବାୟୁ ତଥା ପ୍ରାକୃତିକ ଦୃଶ୍ୟ ଲାଭ କରିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ତାପରେ ୱ ପ୍ରଶ୍ନ, କେଉଁଠାରେ ବସି ସେସବୁକୁ ମନେ ପକାଉଛନ୍ତି? ତାହେଲେ କବି ଏଇସବୁ ଗାଁର ଯେଉଁ କଥାକୁ ସେ କେଉଁଠି ବସିକି ସେ ମନେ କରୁଛନ୍ତି ନା ବିଦେଶ ମାଟିରେ ବସି। ବିଦେଶ ମାଟିରେ ବସି ସେ ସେସବୁକୁ ମନେ ପକାଉଛନ୍ତି। ତାପରେ 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦିଅ। ତାପରେ ଦେଖ, କ ପ୍ରଶ୍ନ କହିଛି, କବି ନିଜର ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି? ତେବେ କବି ନିଜର ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି ନା ନିଜର କ୍ଷୁଦ୍ର ପଲ୍ଲୀ ଗ୍ରାମରେ କବିଙ୍କର ଷଠି ଘର ଅଛି। ସେହିଠାରେ ଥିବା ଏନ୍ତୁଡ଼ିଶାଳରେ ସେ ଜନ୍ମ ନେଇଥିଲେ। ତାହା ତାଙ୍କ ପାଇଁ ମାଟିର ସ୍ୱର୍ଗପୁରୀ ଅଟେ ବୋଲି ସେ କହିଛନ୍ତି। ଖ ପ୍ରଶ୍ନ, ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ତେବେ ଗାଁରେ ପ୍ରବାହିତ ନଦୀ, ପୋଖରୀର ଜଳ ରକ୍ତ ହୋଇ ପ୍ରବାହିତ ହେଉଛି ତଥା ନିଶ୍ୱାସରେ ବାୟୁ ପ୍ରବାହିତ ହୋଇ ତାଙ୍କର ପ୍ରାଣ ରୂପକ ନାହାକୁ ଚଳାଉଛି। ତାପରେ ଗ ପ୍ରଶ୍ନ ଦେଇଛି, ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଛି? ତାହେଲେ କବିଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଛି ନା ସେହି କ୍ଷୁଦ୍ର ଗ୍ରାମର ପ୍ରାକୃତିକ ପରିବେଶରେ ଥିବା ଫୁଲ, ଶାଗୁଆ ଲତା କବିଙ୍କର କଣ୍ଠରେ କଥା ଦେଇଛି। ଫଗୁଣ ଉଷାର ପାହାନ୍ତି ତାଙ୍କୁ ଆଖିରେ ନୂଆ ଚାହାଣୀ ଭରି ଦେଇଛି। ତାପରେ ଘ ପ୍ରଶ୍ନ, ଆଲୁଅ ଠାରୁ ଅନ୍ଧାର ଭଲ କାହିଁକି କୁହାଯାଇଛି? ତେବେ ଏଇ କବିତାରେ ଆଲୁଅ ଠାରୁ ଅନ୍ଧାର ଭଲ ବୋଲି କାହିଁକି କୁହାଯାଇଛି ନା ଆଲୁଅ ଠାରୁ ଅନ୍ଧକାର ଭଲ ଅଟେ, କାରଣ ଗ୍ରାମର ଅନେକ ଅକୁହା କଥା, ଅଜଣା ଦୃଶ୍ୟକୁ ଅନ୍ୟରେ ଦେଖାଇ ନହେଲେ ମଧ୍ୟ ତାହା ପ୍ରତ୍ୟେକ ପଲ୍ଲୀବାସୀଙ୍କୁ ସମଧିକ ପରିମାଣରେ ଆନନ୍ଦ ପ୍ରଦାନ କରେ। ଅନ୍ଧକାର ମଧ୍ୟରେ ଆଲୋକର ଅନୁଭବ କରି ଗ୍ରାମ ଜନତା ଆନନ୍ଦ ଲାଭ କରେ। ତେଣୁ ଆଲୁଅ ଠାରୁ ଅନ୍ଧାର ଭଲ ଅଟେ। ତାପରେ ଦେଖ, ନୂଆ ପ୍ରଶ୍ନ, କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି? ତାହେଲେ କବି ତାଙ୍କ ଜୀବନରେ ସେ କ'ଣ ଇଚ୍ଛା କରିଛନ୍ତି? ତେବେ ନିଜ ପଲ୍ଲୀ ଗ୍ରାମର ପ୍ରତିଟି କଥା କବିଙ୍କ ମନରେ ଛବି ପରି ଝଲସି ଉଠିଛି। ସେ ବିଦେଶ ମାଟିରେ ଥାଇ ଗାଁ ମାଟିରେ ମଥା ଲଗାଇ ପ୍ରଣାମ କରିବାକୁ ଇଚ୍ଛା କରିଛନ୍ତି। ତାପରେ ଦେଖ, 3 ନମ୍ବର ପ୍ରଶ୍ନ, 50ରୁ 80 ଶବ୍ଦ ମଧ୍ୟରେ ଉତ୍ତର ଲେଖ କହିଛି। ତ ଦେଖ, ପ୍ରଶ୍ନ ଦେଇଛି ଯେ ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କ'ଣ କ'ଣ ବର୍ଣ୍ଣନା କରିଛନ୍ତି? ପ୍ରବାସରେ ମାନେ ବିଦେଶରେ ଥାଇକି ନା, ତେବେ ସେ ଗାଁରୁ କ'ଣ ବାହାରେ ଥାଇକି ତାଙ୍କ ନିଜ ଗ୍ରାମର ଅନୁଭୂତି ବିଷୟରେ ସେ କ'ଣ କ'ଣ ତାହେଲେ ବର୍ଣ୍ଣନା କରିଛନ୍ତି ଏଇ କବିତାରେ? ଦେଖ, କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଲିଖିତ ଛୋଟ ମୋର ଗାଁଟି ଏକ ଅନନ୍ୟ କବିତା। କବି ବିଦେଶରେ ଥାଇ ନିଜର ଜନ୍ମମାଟି ପଲ୍ଲୀ ଗ୍ରାମର ପ୍ରତ୍ୟେକ ଦୃଶ୍ୟକୁ ସ୍ମୃତିପଟରେ ଅଙ୍କନ କରି ବେଶ ଆମୋଦିତ ହୋଇଛନ୍ତି। ଯେପରି ଗାଁରେ ସେ ଜନ୍ମ ନେଇଥିଲେ, ସେଇଠି ଶେଷରେ ତାଙ୍କର ଚିତାଗ୍ନି ଜଳିବ ବୋଲି ସେ ଆଶାୟୀ ହୋଇଛନ୍ତି। ତାହେଲେ ଏହି କବିତାଟିର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସେ ତାହେଲେ ବିଦେଶରେ ଥାଇ ନିଜର ଜନ୍ମମାଟି ଗାଁର ପ୍ରତ୍ୟେକ ଦୃଶ୍ୟକୁ କ'ଣ ସେ ତାଙ୍କର ସ୍ମୃତିପଟରେ ଅଙ୍କନ କରି ବେଶ ଖୁସି ହୋଇଛନ୍ତି, ଆମୋଦିତ ହୋଇଛନ୍ତି। ତ ଯେପରି ଗାଁରେ ସେ ଜନ୍ମ ନେଇଥିଲେ, ସେଇଠି ତାଙ୍କର ଶେଷରେ ଚିତା ଅଗ୍ନି ଜଳିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେହି ଗାଁର ଜଳ ତାଙ୍କ ଦେହରେ ରକ୍ତ ହୋଇ ବହୁଛି, ତାର ବାୟୁ ନିଶ୍ୱାସରେ ପ୍ରବାହିତ ହେଉଛି। ଗାଁର ଲତା ଫୁଲ କବିଙ୍କର କଣ୍ଠରେ ଭାଷା ଦେଇଛି, ତାର ଫଗୁଣ ଉଷା କବିଙ୍କ ଆଖିରେ ନୂଆ ଚାହାଣୀ ଦେଇଛି। ତାର ଲଟା ବଣ, ଗାଈଗୋଠର ବଂଶୀ ସ୍ୱନ ଆଉ ଫସଲ କଟା ବେଳର ମଧୁର ଗୀତ, ସେସବୁ କବିଙ୍କର ସହାୟକ ହୋଇଛନ୍ତି। ଗାଁର ପ୍ରତିଟି ଦୃଶ୍ୟ କବିଙ୍କର ଜୀବନ ପଥରେ ନୂଆ ବାଟ ଫିଟାଇଛି। ପ୍ରବାସରେ ଥାଇ ଏହି ଅନୁଭୂତି ସମୂହ କବିଙ୍କର ମନରେ ପ୍ରତିଫଳିତ ହୋଇଛି। ତାପରେ ଦେଖ, 4 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ କହିଛି। ଦେଖ, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଏଇ ଯେଉଁ ପଦଟି ଦେଇଛି, ତାକୁ ସରଳ ଭାଷାରେ ବୁଝାଇ ଲେଖିବା। ତ ଦେଖ, ସରଳାର୍ଥ ତାହେଲେ ତ ଲେଖିଦେବା, ଛୋଟ ମୋର ଡଟ୍ ଡଟ୍ ନାଁଟି। ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ବହିର ଛୋଟ ମୋର ଗାଁଟି ପଦ୍ୟରୁ ସଂଗୃହୀତ। ଏଠାରେ କବି ସଚ୍ଚିଦାନନ୍ଦ ରାଉତରାୟ ନିଜ ଗାଁର କ୍ଷୁଦ୍ରତ୍ୱ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତାହେଲେ କବି ଏଠି କିଏ? ସଚ୍ଚିଦାନନ୍ଦ ରାଉତରାୟ ନା? ତ ନିଜ ଗାଁର କ୍ଷୁଦ୍ରତ୍ୱ ସମ୍ପର୍କରେ ଏଠି ବର୍ଣ୍ଣନା କରିଛନ୍ତି। ଏ ବିଶାଳ ବିଶ୍ୱରେ କବିଙ୍କର ଜନ୍ମଭୂମି ପଲ୍ଲୀଗ୍ରାମର ଆୟତନ ଖୁବ୍ ନଗଣ୍ୟ। ତାହେଲେ ଏ ବିଶାଳ ବିଶ୍ୱ, ବିଶ୍ୱ କହିଲେ ଆମ ପୁରା ପୃଥିବୀକୁ ବୁଝାଉଛି। ତାହେଲେ ପୃଥିବୀ ତୁଳନାରେ ଆମର କବିଙ୍କର ଏଇ ଯେଉଁ ଗାଁଟି ବହୁତ ନଗଣ୍ୟ ବା ବହୁତ ତୁଚ୍ଛ, ନଗଣ୍ୟ ବୋଲି ସେ କହୁଛନ୍ତି। ତାର ନାଁ ଠିକଣା କୌଣସି ଭୂଗୋଳ ପୁସ୍ତକରେ ସ୍ଥାନ ପାଇଥିବ କି ନା ସନ୍ଦେହ। ହେଲେ ତାହା କବି ପାଇଁ ସ୍ୱର୍ଗପୁର ଠାରୁ ଅଧିକ ମହନୀୟ, କାରଣ ସେଠାରେ ସେ ଜନ୍ମ ହୋଇଛନ୍ତି ଆଉ ସେହି ମାଟିରେ ଥିବା ଶ୍ମଶାନରେ ତାଙ୍କର ଚିତାଗ୍ନି ଜଳି ଉଠିବ। ତାହେଲେ କବି କହୁଛନ୍ତି ଯେ ସେଇ ତାଙ୍କର ଯେଉଁ ସେଇ ଛୋଟ ଗାଁ ଭୂଗୋଳ ପୁସ୍ତକରେ, ଭୂଗୋଳ ବହିରେ ଯେମିତି ବଡ଼ ବଡ଼ ସହର, କେଉଁଠି ବଡ଼ ବଡ଼ ନଦୀ ରହିଲା, କେଉଁଠି ବଡ଼ ପାହାଡ଼ ପର୍ବତ ଏସବୁ ରହିଲା, ସମୁଦ୍ର ରହିଲା, ସେସବୁର ସ୍ଥାନ ରହିଛି। କିନ୍ତୁ କହୁଛନ୍ତି ଯେ ଭୂଗୋଳ ପୁସ୍ତକରେ ତାଙ୍କର ସେ ଛୋଟ ଗାଁର ସ୍ଥାନ ମାନେ ଥାଇ ନପାରେ, କିନ୍ତୁ କବିଙ୍କ ପାଇଁ ତାହା ସ୍ୱର୍ଗପୁର ଠାରୁ ଅଧିକ ମହାନ। କ'ଣ ପାଇଁ ନା ସେ ସେଠାରେ ଜନ୍ମ ହୋଇଛନ୍ତି ଆଉ ସେହି ମାଟିରେ ଥିବା ଶ୍ମଶାନରେ ତାଙ୍କର ଚିତାଗ୍ନି ଜଳି ଉଠିବ ବୋଲି ସେ କହୁଛନ୍ତି। ଜନ୍ମଠାରୁ ମୃତ୍ୟୁ ଯାଏଁ ପ୍ରତିଟି ଘଟଣାର ମୂକସାକ୍ଷୀ ଏହି କ୍ଷୁଦ୍ର ପଲ୍ଲୀଗ୍ରାମ। ତା ପ୍ରତି କବି କାହିଁକି ଯେ କେହି ବ୍ୟକ୍ତିର ପ୍ରାଣ ବିଳାପ କରିବା ସ୍ୱଭାବ ସିଦ୍ଧ ଅଟେ। ତ ଏଇଭଳିଆ ଲେଖିବ। ତାପରେ ଦେଖ, ନେକ୍ସଟ ଆଉ ଗୋଟେ ଦେଇଛି ଖ, ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁଆନ୍ତି। ଏଇ ଯୋଉ ପଦଟି ଦେଲା, ଦେଖ, ତାକୁ ମଧ୍ୟ ସରଳ ଭାଷାରେ ବୁଝାଇ ଲେଖିବା। ତ ଦେଖ, ଲେଖିଦେବ, ଇଚ୍ଛା ହୁଏ ଡଟ୍ ଡଟ୍ ମୋର ନୁଆନ୍ତି। ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ପୁସ୍ତକସ୍ଥ ଛୋଟ ମୋର ଗାଁଟି ପଦ୍ୟରୁ ଉଦ୍ଧୃତ। ଏଠାରେ କବି ସଚ୍ଚିଦାନନ୍ଦ ରାଉତରାୟ ବିଦେଶରେ ଥାଇ ଗାଁକୁ ପ୍ରଣାମ ଜଣାଇବାର ଯେଉଁ ଇଚ୍ଛା ପ୍ରକଟ କରିଛନ୍ତି, ତାହା ବର୍ଣ୍ଣିତ ହୋଇଛି। କବି ବିଦେଶରେ ଥାଇ ନିଜ କ୍ଷୁଦ୍ର ଗ୍ରାମର ପ୍ରତିଟି ଦୃଶ୍ୟକୁ ସ୍ମରଣ କରିଛନ୍ତି। ଏହି ଗ୍ରାମର ପ୍ରାକୃତିକ ଦୃଶ୍ୟ ତାଙ୍କୁ କିପରି କବି କରାଇ ପାରିଛି, ତାହା ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ତାହେଲେ ଏଇ ଗ୍ରାମର, ତାଙ୍କର ସେଇ ଜନ୍ମମାଟି ଗାଁର ପ୍ରାକୃତିକ ଦୃଶ୍ୟ, ତ ସେଗୁଡ଼ାକୁ ସେ ଚିନ୍ତା କରି କରି ସେ କିପରି ସେ ମାନେ ସେଇ ଗାଁ ତାଙ୍କୁ କବି କରାଇ ପାରିଛି, ତାହା ସେ ପୁରା ଅନୁଭବ କରିଛନ୍ତି। ନିଜର ଜନ୍ମ ମାଟି ଠାରୁ ଦୂରରେ ଅବସ୍ଥାନ କଲେ ମଧ୍ୟ ତା ପ୍ରତି ଥିବା ଅନାବିଳ ମମତ୍ୱବୋଧ କବିତାରେ ସ୍ୱତଃ ପରିପ୍ରକାଶ ଘଟିଛି। ଗାଁର ପ୍ରତି ଦୃଶ୍ୟ କବିଙ୍କ ଜୀବନ ପଥରେ ସହାୟକ ହୋଇଛି, ତତ୍ସଙ୍ଗେ ସଙ୍ଗେ ଏକ ନୂତନ ରାହା ଫିଟାଇଛି। ଏସବୁ ଦୃଶ୍ୟ ଛବି ପରି କବିଙ୍କ ମନରେ ଝଲସି ଉଠିଛି, ଯାହାଫଳରେ ତାର ମାଟିରେ ମଥା ନୁଆଇବାକୁ ତାଙ୍କ ଇଚ୍ଛା ଜାଗ୍ରତ ହୋଇଛି। ତ ଏଇଭଳିଆ ଭାବରେ ଏ ସରଳାର୍ଥ ଗୁଡ଼ିକ ଲେଖିବ। ତ ପିଲାମାନେ, ଏଇ ଯେଉଁ କବିତାଟିରେ ଏତିକି ପ୍ରଶ୍ନ ଥିଲା ଏବଂ ଉତ୍ତର ମଧ୍ୟ ଆଲୋଚନା ସରିଲା। ଆଶା କରୁଛି ପ୍ରଶ୍ନ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।